Good afternoon. ତ ଆପଣମାନେ ସମସ୍ତେ ଭାବୁଥିବେ ମୁଁ ଆଜି କୁଆଡ଼େ ଯାଉଛି। ଆଜି ମୁଁ ଟିକେ ସରାଙ୍ଗ ଯାଉଛି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲ ଥିବେ। ମା ହେଙ୍ଗୁଳାଙ୍କ ଦୟାରୁ ସମସ୍ତେ ଭଲରେ ବି ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଇଏ ହେଉଛି ଦେଖ, ମାନେ ଦେଖୁଛନ୍ତି ବ୍ରାହ୍ମଣୀ ମାନେ ନଦୀ, ଆଉ ପାଣି ପୁରା ମାନେ ଫୁଲ୍ ଫୁଲ୍ ପୁରା ପାଣି ଆସୁଛି। ଆଉ ମୁଁ ଟିକେ ମାନେ ସରାଙ୍ଗ ଯାଉଛି, କାହିଁକିନା ଭାଉଜଙ୍କର କାନ ସେ ଅପରେସନ୍ ହେଇଥିଲେ। ମାନେ କାନ ତାଙ୍କର ଟିକେ ମାନେ କ'ଣ ହେଇଗଲା, ଅଳ୍ପ ଟିକେ ଜଷ୍ଟ ତାଙ୍କର କାନ ଟିକେ ମାନେ ହୋଲ୍ ହେଇଯାଇଥିଲା। ତ ସେ ଅପରେସନ୍ ହେଇଥିଲେ। ତ 15-20 ଦିନ ହେଇଗଲାଣି, ମୁଁ ଏମିତି ମାନେ ବାହାରୁଛି କେବେ ଯିବି କେବେ ଯିବି, ଏମିତି ଯାଇ ହେଉନି। ତ ଆଜି ମୁଁ ବାହାରିଛି, ବର୍ଷା ଫର୍ଷା ବି ନାହିଁ କିଛି ଆଜି। ମୁଁ ତଥାପି ବର୍ଷା ଟିକେ ଟିକେ ପକାଉଥିଲା ମାନେ ଆସିଲା ବେଳକୁ ମାନେ ବାଟରେ। ତ ମୁଁ ମୁଣ୍ଡ ବିନ୍ଧିବ, ମୁଁ ମୁଣ୍ଡରେ ଭିଡ଼ିକି ମୁଁ ଯାଉଛି। ଆମେ ଏଠି ପହଞ୍ଚିଗଲିଣି। ଦେଖନ୍ତୁ ଆମ ପୁଅକୁ ଦେଖନ୍ତୁ, ସେ ଭାରି ମାନେ ଲାଜ। ସେ ଭାବିଥିଲା କି ଚିକୁ ଆଜି ଯିବ ବୋଲି, କିନ୍ତୁ ଚିକୁ ଆଜି ପଳେଇ ଯାଇଛି ତା ଆଣ୍ଟି ଘରକୁ। ଆଉ ଆମ ପୁଅର ଭାରି ମନ ଦୁଃଖ ହେଇଗଲା କି ଆଉ ଚିକୁ କ'ଣ ପାଇଁ ଆସିଲା ନାହିଁ ବୋଲି। ଆଉ ମାନେ ସେ ଅନେଇକି ପୁରା ରାସ୍ତାରେ ଛିଡ଼ା ହେଇଥିଲା ଚିକୁ ନାନା ଆସିବ ବୋଲି। ଆଉ ମୋତେ ଦେଖିକି ତାକୁ ମାନେ ଭାରି ଖୁସି ଲାଗିଲା ଆମ ପୁଅକୁ। ଆଉ ଏଠି ତାଙ୍କ ମାନେ ଭାଉଜଙ୍କର ଭାଉଜ ଏଠି ବସିଲେ। ସେ କହିଲେ ମୋର ଭିଡ଼ିଓ କରନି ଆଉ ମୋର ଦେଖାଅନି। ଆଉ ଇଏ ହେଉଛନ୍ତି ଭାଉଜଙ୍କ ମା, କାହିଁକିନା ଭାଉଜଙ୍କ ବାପା ଯିଏ ସେ ସର୍ଭିସ୍ କରୁଛନ୍ତି, ଆଉ ସେ ମାନେ ଏଠି କ୍ୱାର୍ଟରରେ ଅଛନ୍ତି ସମସ୍ତେ। ଏଠି ପାଣି ସବୁ ମାନେ ସେ ଯେଉଁ ସବୁ ଫିଲ୍ଟର ହେଉଛି, ସପ୍ଲାଏ ହେଉଛି। ଏଇଟା ଆମ ପୁଅ ମାନେ ଆମକୁ ଗୋଟେ ଚାଲ ପାର୍କ ଫାର୍କ ଅଛି ଟିକେ ଦେଖେଇଦେବି ବୁଲିବା ପାଇଁ। ଆମ ପୁଅ ଆମକୁ ମାନେ ପାର୍କ ବୁଲେଇ ଆଣିଛି। ଆଉ ସେ ମୋତେ ଜାଡ଼ି ଅପା ଜାଡ଼ି ଅପା ବି ଡାକୁଛି ପଛଆଡ଼ୁ। ଆଉ ଏ ପାଖରେ ହେଉଛି ତାଙ୍କର କଲୋନୀଟା। ଆଉ ଏଠି ଆମ ପୁଅ ଆମମାନଙ୍କୁ ଦେଖେଇ ଆଣିଛି ସବୁ ବ୍ରାହ୍ମଣୀ ନଦୀ, ପାର୍କ ସବୁ ବୁଲେଇ ଆଣିଛି। ଆଉ ଆଜି ସେ ବହୁତ ଖୁସି, ଆଉ ମୁଁ ବି ବହୁତ ଖୁସି ତାକୁ ଦେଖିକି। ମାନେ ତାକୁ ବହୁତ ଦିନ ହେଲା ଦେଖିନି ବି। ଆଉ ସେ ଫୋନ୍ କରେ ଯିବା ପାଇଁ, ହେଲେ ମୁଁ ମାନେ ଆସିପାରେନି। ଆଉ ଭଗବାନ କରନ୍ତୁ ସେ ସବୁବେଳେ ଏମିତି ହସୁଥାଉ ଆଉ ମାନେ ଖୁସିରେ ଥାଉ ବି ସବୁବେଳେ, ତା ଦେହ ପାଇଁ ବି ଭଲରେ ରଖନ୍ତୁ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ଆମ ପୁଅ ଆମମାନଙ୍କୁ ନଦୀ ଦେଖେଇ ନେଉଛି, ମାନେ ବ୍ରାହ୍ମଣୀ ନଦୀ। ତ ଚାଲନ୍ତୁ ଦେଖିବା।
ମୁଁ ତ ଆସିଥିଲି ସରାଙ୍ଗି ଦେଖୁଛନ୍ତି, ଆଉ ଭାଉଜଙ୍କୁ ଦେଖି ଆସିଥିଲି। ଆଉ ଟିକେ ବୁଲି ଆସିଛୁ, କାହିଁକିନା ପାଖରେ ଅଛି ନଦୀଟା, ବ୍ରାହ୍ମଣୀ ନଦୀ। ଆଉ ପୁଅ ସବୁ ଆସିଛୁ। ପୁରା ବର୍ଷା ବି ଉଠେଇଛି ବହୁତ ଜୋରସେ ଦେଖନ୍ତୁ। କ'ଣ ଏଇଟା? PhD Sarang, PhD Sarang, PhD Sarang. ମାନେ ବୁଲି ଆସିଛୁ ଆମେ, ମାନେ କଲୋନୀ ସେ ଭିତରେ ପାର୍କ ଫାର୍କ ଅଛି ସବୁ। ଆଉ ଏଠି ନଦୀ ମାନେ ଅଛି, ବୁଲି ଆସିଛୁ। ଆଉ ଆମ ପୁଅ ଆମକୁ ଦେଖେଇ ଆଣିଛି। ଆସ ବାବା, ବାବା ଅଂଶୁ, ଅଂଶୁ ଏଠି ଆସ। ଆଉ କିଏ ତୁ କି? ତୋ ନାଁ କ'ଣ କି? ଅଂଶୁ ତ। ଓହୋ, ମୁଁ ତତେ ତ କ'ଣ ଡାକିବି ତାହେଲେ କହ? କିଛି। ଆଉ ଆମ ପୁଅ ବୁଲୁଛୁ। ଆଉ ଚାଲନ୍ତୁ ଦେଖିବି ନଦୀ ପାଖରୁ ପୁରା। ହଁ, ମାନେ ପୁରୀ ସମୁଦ୍ର କୂଳ ନାଖେ ବହୁତ ଜୋରସେ ପବନ, ପୁରା ପ୍ରବଳ ପବନ ହେଉଛି, ବର୍ଷା ପ୍ରବଳ ବି ଉଠେଇଛି। ଚାଲନ୍ତୁ ଦେଖିବା।
ଆଉ ଆମ ପୁଅକୁ ମୁଁ ପୁଚୁ ଡାକେ, କାହିଁକିନା ଛୁଆରୁ ମୁଁ ତାକୁ ପୁଚୁ ଡାକେ, ମୋତେ ଭଲ ଲାଗେ ତାକୁ। ତା ନାଁ ମୁଁ ପୁଚୁ ଦେଇଥିଲି। ଆଉ ମୁଁ ପୁଚୁ ପୁଚୁ ଡାକିଲେ ମାନେ ସେ ଶୁଣିବ ବି ପୁଚୁ ଡାକିଲେ। କିନ୍ତୁ ଏବେ ଆମେ ତାକୁ ପୁଅ ଡାକୁ, ସମସ୍ତେ ପୁଅ ଡାକୁ। ଘରେ ବି ସମସ୍ତେ କେହି ଡାକନ୍ତିନି ନାଁ ଧରିକିନି, ତାକୁ ସବୁବେଳେ ପୁଅ ଡାକନ୍ତି।
ପାଣି କେମିତି ଫିଲ୍ଟର ହେଉଛି। ଆଉ ତ ଆମ ପୁଅ ଆମକୁ ବୁଲଉଛି ସବୁ। ଆସିଛି ମୁଁ। ମେସିନ୍ ଲାଗିଛି ରେ ବାବା।
ଆଉ ଏଇଟା ହେଉଛି ମାନେ ପାଣି ପାଇପ୍, ମାନେ ସେଇ ନଦୀ ଭିତରୁ ପାଣି କୂଅ, ମାନେ ତା ତଳଟା ହେଉଛି କୂଅ ଟାଇପ୍ର ହେଇଛି। ମାନେ ମେସିନ୍ ଲାଗିଛି, ଯେଉଁ ଧଡ଼ ଧଡ଼ ହେଉଛି ବି, ଭାରି ଡର ଲାଗୁଛି। ମାନେ ପାଣି ଏଠି ମେସିନ୍ ସବୁ ଲାଗିଛି, ମାନେ ପାଣି ଫିଲ୍ଟର ହେଉଛି ଏଠି ସବୁ ଯାଇକି ସପ୍ଲାଏ ହେଉଛି। ଆଉ ମାନେ କେତେ କ'ଣ ଫିଲ୍ଟର ହେଉଛି। ଆଉ ଏଠା ପ୍ରଥମେ ଏଇଠିକି ପାଣି ସବୁ ରଖାହେଉଛି ଜମା କରିକି, ତାପରେ ସବୁ ଫିଲ୍ଟର। ତ ଆମମାନଙ୍କୁ ସେ କୂଅ ମାନେ ଯେଉଁଠି ପାଣି ଭିତରଟା ଦେଖିବା ପାଇଁ ଆମମାନଙ୍କୁ ନେଲେ। ତ ମୋତେ ଭାରି ଡର ଲାଗୁଥିଲା, ମାନେ ଏଇଟା ସେଇଟା ମାନେ ଧଡ଼ ଧଡ଼ ବି ହେଉଥିଲା। ତ ମୋତେ ଲାଗିଲା ଯେମିତି ଖସି ପଡ଼ିବ।
ଆଉ ଏଇଟା ଦେଖନ୍ତୁ, ତା ଭିତର ମାନେ କୂଅ ଟାଇପ୍ର ଯେମିତି ହେଇଛି। ଭାରି ଅନ୍ଧାର, ମାନେ ବହୁତ ଗଭୀର ପୁରା। ଭାରି ଡର ଲାଗିଲା ମୋତେ, ଅନେଇବା ପାଇଁ ବି ଭାରି ଡର ଲାଗିଲା। ଏମିତି ଗୁମ୍ଫା ଟାଇପ୍ର ହେଇଛି, ତା ଭିତରେ ପାଣି ସବୁ ମେସିନ୍ ଲାଗିଛି। ତା ତଳେ କୂଅ ଟାଇପ୍ର ହେଇଛି, ପୁଣି ଜାଲି ଲାଗିଛି ତା ଭିତରେ, ତ ଦେଖାଯାଉନି ଅନ୍ଧାରରେ। ତ ମୁଁ ପଳେଇ ଆସିଲି। ଆଉ ଯେଉଁ ମେସିନ୍ ଫେସିନ୍ ଲାଗିଛି ଏଠି ସବୁ ପାଣି, ମାନେ ସବୁ ସରାଙ୍ଗେ। ଆଉ ଏଇସବୁ ଏଠି ଯେଉଁ ସରାଙ୍ଗ କଲେଜ ବି ଅଛି, ମାନେ ଏଇସବୁ ପାଣି, ମାନେ ଆଖପାଖ ସବୁ ଗାଁ ପାଣି ସବୁ ଏଠୁ ଯାଉଛି। ଆଉ ଦେଖନ୍ତୁ, ଏପଟିକି ଆମେ ମାନେ ବୁଲି ଆସିଛୁ ସେଇ ନଦୀ ଏପଟେ। ତ ଯେମିତି ମାନେ ମୁଁ ଏପଟେ ଯେଉଁ ଚାଲି ଚାଲି ଗଲାବେଳକୁ ମାନେ ମୋତେ ବହୁତ ଡର ଲାଗୁଥିଲା। ମୁଁ ଭିଡ଼ି ଭିଡ଼ି କାନ୍ଥ ଚାଲୁଥିଲି, କାଳେ ଖସି ପଡ଼ିବି। ଆଉ ଦେଖନ୍ତୁ କେତେ ପାଣି, ମାନେ ବ୍ରାହ୍ମଣୀ ନଦୀରେ ମାନେ ବହୁତ ପାଣି, ପୁରା ଫୁଲ୍ ଫୁଲ୍ ପୁରା ପାଣି ଆସୁଛି। ମାନେ ଭାରି ଡର ଲାଗୁଥିଲା, ତଳକୁ ଅନେଇବା ପାଇଁ ବି ଭାରି ଡର ଲାଗୁଥିଲା। ଏତେ ପାଣି ପୁରା କିଛି ମାନେ ବହୁତ ମାନେ ଦୂର ଦୂରରେ କେମିତି ଦେଖାଯାଉନି। ଆଉ ତା ଆର ପାଖ ହେଉଛି ମାନେ ପଶ୍ଚିମେଶ୍ୱର, ମଣ୍ଡାପାଳ ମେଡ଼ିକାଲ, ଏସବୁ ସବୁ ଦେଖାଯାଉଛି। ଆଉ ଦେଖନ୍ତୁ, ନଦୀରେ ମାନେ ବହୁତ ପାଣି ଆସିଛି। ଆଉ ଏଠି ମାନେ
ଆସ। ଯାଉଛି ରେ ବାବା, ଯାଉଛି। ଓହୋ।
ପାଣିଟାକୁ, ଏଇ ଯୋଉ ଗୋଳି ପାଣିଟାକୁ ଫିଲ୍ଟର।
ଦେଖନ୍ତୁ, ଆମର ୱାଚମ୍ୟାନକୁ ଗେଟ୍ ବନ୍ଦ କଲେ।
ମାନେ ଆମ ପୁଅ ଆମମାନଙ୍କୁ ସମସ୍ତଙ୍କୁ ବୁଲଉଛି। ଆଉ ଦେଖନ୍ତୁ, ଏଠି ପାର୍କ, ଆଉ ଏଇଟା ପାଣି ରହିଛି ବି, ମାନେ ଏଇଟା ବି ୱାଟର ହେଇକି ବି ସେଠୁ ଆସିକି ଏଠି ବି ୱାଟର ହେଉଛି, ପୁଣି ଏଠୁ ଯାଇକି ଆଉ ଗୋଟେ ଜାଗାକୁ ଯାଉଛି। ଏମିତି ଏମିତି ସବୁ କ'ଣ ୱାଟର ଫାଟର ହେଉଛି ଆଉ ପାଣି ପରିଷ୍କାର ହେଉଛି। ଆଉ ଆମ ପୁଅ ଆମମାନଙ୍କୁ ମାନେ ବୁଲେଇ ଆଣିଛି। ସେମାନେ ବହୁତ ଖୁସି, ମାନେ ତାକୁ କିଛି ଡର ଲାଗୁନି। ମୋତେ ଡର ଲାଗୁଛି, ସେ ସବୁ ନିର୍ଭୟରେ ସବୁ ଜାଗା ମୋତେ ଦେଖେଇ ନେଉଛି। ଚାରିଆ ଫାସ, ଏଟା ଦେଖିବ, ସେଟା ଦେଖିବ। ବର୍ଷା ଆସିଲା ତ ଆମେ ଘରକୁ ପଳେଇ ଆସିଲୁ।
ପାର୍କ ତ ବୁଲିକି ଆସିଲୁ, ଫ୍ୟାନ୍ ଟିକେ ବସିବୁ, ମାନେ ବହୁତ ଗରମ ଲାଗୁଛି। ଆଉ ବସିଛୁ ଟିକେ।
ଚାଉମିନ କିଏ ଖାଇବ?
ଆସ ବାବା।
ଚାଉମିନ।
ମୁଁ ସେ ପାଖେ ବସିଲେ ମତେ ଉଠେଇକି ସେ ବସିଲେ, ମୁଁ ଏ ପାଖେ ବସିବି। ଆରେ ବାବା, ଆସ ବସ। ହାତ ଧୋଇ ହେଇଛୁ ଯୋଉ ଭୁଲିଗଲୁ। ଆସ। ଆମ ପୁଅ ଚାଉମିନ ତ କେମିତି ଖାଉଛି ସେ ତାର ଖିଆ।
ଏଇଥର ପାଇଛ, ପାଇବନି।
ଫ୍ରି ଅଫ୍ କଷ୍ଟରେ ମିଳିଛି ନାଇଁ?
ସବୁଦିନ ଭିଡ଼ିଓ କଲ୍ ହେଇଛି।
ପୁରା ପୁରା ଚାଉମିନ।